ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ମୁଣ୍ଡଳି ହେଇଗଲିଣି। ଦେଖିପାରୁଥିବେ, ବର୍ଷାଟା ଟିକେ ଟିକେ ଉଠାଇଛି, ପ୍ଲସ୍ ଖରା ବି ହେଉଛି। ଏତେ ଟିକେ ମେଘ ଉଠେଇଛି ସେପଟ ସାଇଡ଼୍ରେ, କଟକ ଆଡ଼େ। ତ ଆଜି ଟିକେ ଟିକେ ମେଘୁଆ ପାଗ ଦେଇଛି, ଦେଖିପାରୁଥିବେ। ତ ଯାଉଛି ଏବେ, ଟାଇମ୍ ହେଇଗଲାଣି ପାଖାପାଖି 8:40। ଆଉ ଘରୁ ବାହାରିଥିଲି 8:35ରେ। ଆଜି ଇଚ୍ଛା ହେଉନଥିଲା ଯିବାକୁ, ଦେହଟା ଜମା ଟିକେ ନା ମାନେ ଏତେ ଇଏ ଲାଗୁନି, ଭଲ ଲାଗୁନି। ଅଣ୍ଟାଟା ଆଜି କାହିଁ ଟିକେ କାଟୁଛି। ତ ଚାଲ ଯିବା। ମୋ ସାମ୍ନାରେ ଦେଖିବା ଦୁଇଟା ସୁପର ବାଇକ୍ ଯାଉଛି। ଆଉ ବାଁ ପଟ ଯେଉଁଟା, ଏଇଟା ମୋତେ ସବୁଠୁ ଭଲ ଲାଗେ, କାହିଁକି ଆମର ZX 10R ମୋତେ ବହୁତ ପସନ୍ଦ। ଡାହାଣ ପଟଟା ଅଛି G1000।
ଭାଇ, ଦେଖିପାରୁଥିବେ, ଏଠି ଗୋଟେ ସାପଟେ ତାଙ୍କ ଗାଡ଼ି ଉପରେ ଚଢ଼ିଛି। ଦେଖିପାରୁଥିବେ, ଏଠି କିନ୍ତୁ ଓହ୍ଲଉଛି। ଏଇଠି ଦେଖିପାରୁଥିବେ, ଏଇ ପଶିଲା ତା ଭିତରେ ସାପଟା, ତା ଭିତରେ ଅଛି। ଭାଇ, କେଡ଼େ ବଡ଼ଟେ ହେଇଥିଲା ସିଏ। ଭାଇ, ଭାରି ଭୟ ସାପ ଫାପ, ମୋତେ ଭାରି ଭୟ ଭାଇ। ଏଠି କିନ୍ତୁ ବସିବେ। ମୁଁ ଜଷ୍ଟ ଆସିକି ପହଞ୍ଚିଲି। ମୁଁ ପହଞ୍ଚିକି ଦେଖିଲି, ମୋତେ ଲାଗିଲା ବୋଧେ ତା ଗାଡ଼ି ମାନେ ଯେହେତୁ ଓଲା ଗାଡ଼ି, ଇଲେକ୍ଟ୍ରିକ୍ ସ୍କୁଟିଟା, କାଳେ କିଏ କ'ଣ ଚୋରି ଫୋରି ହେଇଯିବ, ଏଥିପାଇଁକା ମିଛଟାରେ କ'ଣ ଗୋଟେ ଥୋଇଥିଲେ ତାଙ୍କ ଉପରେ। ଦେଖିଲା ଭାଇ, ସତ ସତ ସାପଟା ତା ଭିତରେ ଉପରେ ଶୋଇଥିଲା। ଭାଇ, ଏଠି ତ ଭାରି ଭୟଙ୍କର ଜାଗା ଭାଇ। ଦେହ ମୁଣ୍ଡ କ'ଣ ହେଇଗଲାଣି ଦେଖିକି। କ'ଣ କହୁଛି ଭାଇ, ସାପ ଦେଖୁଛନ୍ତି ତ, ଭୟ ଲାଗୁଛି। ଏଠି ଆସିକି ବସିବାଟା ବି ଡେଞ୍ଜର ବହୁତ। କ'ଣ କରିବି, ମୋତେ ପୁଣି ନା ଏଠି ନା ଅଧଘଣ୍ଟା ଭଳିଆ ବସିବାକୁ ପଡ଼ିବ। ଦେଖିବା, ସେ କେତେବେଳେ ପାସ୍ କରୁଛି। ମୁଁ ଗାଡ଼ି ଉପରେ ଯାଉଛି ବସିବି, ମୋ ଗୋଡ଼ ହାତ ଟେକିକି ଆଉ କ'ଣ କରିବି। ଏ ସାପ ଭାଇ ମୋର ବହୁତ ପୁରା ଭାରି ଭୟ। ତ ହଉ, ଏବେ ଆସି ଜଷ୍ଟ ପହଞ୍ଚିଲି, ଦେଖିବା କ'ଣ ହେଉଛି ସବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ବାରି, ଆଉ ଟାଇମ୍ ହେଇଗଲାଣି 5ଟା। ତ ଆଜି 5 ମିନିଟ୍ ଥିଲା, ଫିଟେଇ ଦେଇଥିଲେ, ମୁଁ ଯାଇକି ସାଇନ୍ ଫାଇନ୍ ମାରିକି ପଳେଇ ଆସିଥିଲି। ଆଉ ଏବେ ଆସିଲେଣି ପାଖାପାଖି ଆମର ମାନଦେବୀ ବିହାର କ୍ରସ୍ କଲି, ଆମର ହେଇଗଲେଣି ଆସିକି ବାଲିଯାତ୍ରା ପଡ଼ିଆ ପାଖାପାଖି ବା ଆମର ବାରବାଟୀ ଷ୍ଟାଡ଼ିୟମ୍ ପାଖାପାଖି। ତ ଏବେ ଯାଉଛି। ଆଉ ସକାଳେ ତ ଦେଖିଲେ ଅଫିସ ଟିକେ ସାପଟା ଶୋଇଥିଲା ଗାଡ଼ି ଉପରେ। ତ ମୋତେ ଦେଖିକି ଭାରି ଭୟ ଲାଗିଲା। ଭୟ ଲାଗିଲା କ'ଣ କି ଗାଡ଼ିଟା ଥୁଆ ହେଉଛି ନା, ସେଥିପାଇଁକା ଭୟ ଲାଗିଲା। ତ ଛାଡ଼, ତ ଆସିଲେଣି ଭାରି, ଏବେ ଯିବା ଘରକୁ, ଘରେ ପହଞ୍ଚିବା।